ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋଉର ଡେଲି ଲାଇଫ୍। ଆଜି ମୁଁ ସେୟାର କରିବି ମୁଙ୍ଗ ଦାଲର ଇଏ ଖିଚଡ଼ି, ବହୁତ ହେଲ୍ଦି ରେସିପି। 1ରୁ 2 ଇୟର୍ ପର୍ଯ୍ୟନ୍ତ ପିଲା ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ମୁଗ ଡାଲି ନେଉଛି। ପିଲାଙ୍କ ପାଇଁ ଆମର ମୁଗ ଡାଲି ହେଲା ସବୁଠୁ ବେଷ୍ଟ। ଏଠି ମୁଁ 1.5 ସ୍ପୁନ୍ ଖଣ୍ଡେ ନେଉଛି ମୁଗ ଡାଲି। ତାପରେ ଭଲ କ୍ୱାଲିଟିର ଟିକେ ରାଇସ୍ ନେବା, ଯେହେତୁ ପିଲା ଆମର ଖାଇବେ। ଭଲ କ୍ୱାଲିଟିର ରାଇସ୍ ଏଠି ମୁଁ ନେଇଛି। ରାଇସ୍ ଟିକେ କମ୍ ନେଉଛି ସାୟଦ, ଆହୁରି ଭେଜିଟେବୁଲ୍ ଆମେ ପକାଇବା ତ କ୍ୱାଣ୍ଟିଟି ଟିକେ କମ୍ ରଖିବା, କାରଣ ପିଲା ଏତେ ଖାଆନ୍ତିନି। ତ ଏଠି ମୁଁ ଆଳୁ ନେଇଛି ଗୋଟେ, ଆଉ ଏଠି କଖାରୁ ନେଇଛି, ଟିକେ ଟିକେ ବାରି କରିକି କାଟିକି ରଖିଛି। ଆପଣ ଚାହିଁଲେ ଏଠି କ୍ୟାରେଟ୍ ବି, ଗାଜର ବି ପକାଇ ପାରିବେ। ତ ମୁଁ ଆଜି କଦୁରେ ଯେଉଁ କଖାରୁରେ ବନାଉଛି, କେତେବେଳେ କ୍ୟାରେଟ୍ରେ ବନାଏ, ଏମିତି ଅଲ୍ଟରନେଟ୍ ଚେଞ୍ଜ କରିକି ମୁଁ ବନାଏ। କିନ୍ତୁ କଦୁରେ ବନାଇଲେ, ଯେଉଁ କଖାରୁରେ ବନାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ, କାହିଁକି ଏଇଟା ମିଠା ମିଠା ଟିକେ ଲାଗେ, ପିଲା ଭଲରେ ଖାଆନ୍ତି। ଏଠି ମୁଁ ଟିକେ ନେଇଛି ଲବଙ୍ଗ ନେଇଛି, ବ୍ଲାକ୍ ପେପର୍, ଏଠି ଜିରା, ତେଜପତ୍ର ଆଉ ଟିକେ ହଳଦୀ। ଏଠି ଆମେ ଯେଉଁ ଲବଙ୍ଗ ୟୁଜ୍ କରୁଛେ, କ'ଣ ପାଇଁ ୟୁଜ୍ କରୁଛେ ସେଟା ନା ପିଲାଙ୍କୁ, ଯେଉଁ ପିଲାଙ୍କୁ ବେଶୀ ଥଣ୍ଡା ରହୁଥିବ ନା, ଲବଙ୍ଗ ଆମର ଯେହେତୁ ଗରମ, ସେଟା ବଡ଼ିକି ପୁରା ଗରମ କରିବ, ପିଲାଙ୍କୁ ବି ଏତେ ଥଣ୍ଡା ହେବନି। ଆର ଖିଚଡ଼ିରେ ନା ବହୁତ ଭଲ ଟେଷ୍ଟ ଆସିବ। ଥରେ ଆପଣ ନିହାତି ମତଲବ ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଯେଉଁ ପିଲା ବି ଖାଉନଥିବେ ନା, ସେ ଆରାମସେ ଏଠି ଖାଇବେ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, କାରଣ ମୋ ଝିଅକୁ ଭଲ ଲାଗେନି ଘିଅ। ଆପଣ ଚାହିଁଲେ ଘିଅ ଏଠି ୟୁଜ୍ କରିପାରିବେ। ଘିଅ ୟୁଜ୍ କରିକି ତାପରେ ଘିଅ ଯେଉଁ ସୋରିଷ ତେଲ ଆମେ ୟୁଜ୍ କରିଛି, ତାପରେ ଯଦି ଟିକେ ଗରମ ହେଇଗଲା ପରେ ତାପରେ ଜିରା, ତେଜପତ୍ର, ଲବଙ୍ଗ, କଳା ମରିଚ ସବୁ ପକାଇକି, ତାପରେ ଯେଉଁ ରାଇସ୍, ଡାଲି, ଆମର କଖାରୁ, ଯେଉଁ ଆଳୁ ଅଛି, ସବୁ ଯେତେ କାଟିକି ରଖିଥିଲେ, ମୁଁ ଧୋଇକି ରଖିଛି, ତାପରେ ଏଇଟା ପକାଇକି ଟିକେ ହଳଦୀ ପକାଇଦେବା ଆଉ ସ୍ୱାଦ ଅନୁସାରେ ନମକ ପକାଇଦେବା। ପକାଇକି ତାକୁ ଟିକେ ଭାଜି ଦେଲା ପରେ ଆମେ ପାଣି ଦେଇକି ତାକୁ 4-5ଟା ସିଟି ମାରିଦେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେଉଁ ପିଲା ବି ଖାଉନଥିବେ ନା ଖିଚଡ଼ି, ତ ଟିକେ ଲବଙ୍ଗ ଆଉ କଳା ମରିଚ, ତେଜପତ୍ର ଦେଖିକି ପକାଇକି ଦେଖିବେ, ସେ ପିଲା ବହୁତ ଆରାମସେ ଖାଇପାରିବ। ପ୍ଲିଜ୍, ଆପଣ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଆଉ ପସନ୍ଦ ଆସିଲେ ଲାଇକ୍ ବି କରିବେ, ଆଉ ପସନ୍ଦ ନା ଆସିଲେ ଅନଲାଇକ୍ ବି କରିବେ, ଡିସଲାଇକ୍ କରିବେ, ସରି। ଏଠି ଆମର ଖିଚଡ଼ି ପୁରା ବନିକି ରେଡ଼ି ହେଇଗଲା। ମୁଁ ଟିକେ ଭଲକି ଆଗରୁ ଟିକେ ଭିଜେଇ ଦେଇଥିଲି ଆଉ ଟିକେ ଅଧିକା ପାଣି ଦେଇଥିଲି, ତ ଆକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି। ତ ଯେତେ ତେଜପତ୍ର ପକାଇଥିଲେ, ଲବଙ୍ଗ ପକାଇଥିଲେ, ସବୁ ଏଇଟା ବାହାର କରିଦେବା। ଆଳୁକୁ ଟିକେ ଏଠି ନା ମୁଁ ଗ୍ରେଟ୍ କରିଦେବି। ଆପଣ ଚାହିଁଲେ ପୁରା ସବୁକୁ ମିଶେଇକି ଆପଣ ଗ୍ରାଇଣ୍ଡ କରିପାରନ୍ତି, ଯେହେତୁ ଏଠି ମୋର ଭଲକି ପୁରା ସବୁ ସିଟି ହେଇଯାଇଛି, ତ ଖାଲି ଟିକେ ଆଳୁ ଟିକେ ଗ୍ରେଟ୍ କରିଦେବି, କାରଣ ଆଳୁକୁ ଆପଣ ଯେତେ ବି ସିଝେଇଲେ ନା ସେ ଟିକେ ରହିଯାଏ। ତ ଏଠି ଗ୍ରେଟ୍ କରିଦେଲେ ପିଲାଙ୍କ ତଣ୍ଟିରେ ଆଉ ଲାଖିବନି, ସେମାନେ ଆରାମସେ ଖାଇଦେବେ। ପ୍ଲିଜ୍, ଅଗର ପସନ୍ଦ ଆସିଲେ ତ ପ୍ଲିଜ୍ ଲାଇକ୍ और ସବସ୍କ୍ରାଇବ୍ କରିବେ। ଦେଖ, ମୁଁ ଏଠି ଗ୍ରାଇଣ୍ଡ କରି ଯେଉଁ ଗ୍ରେଟ୍ କରିଦେବି। ଆପଣ ଚାହିଁଲେ ସାରେ ଖିଚଡ଼ିକି ନା ଯେଉଁ ଜାର୍ରେ ମିଶାଇକି ଆପଣ ଗ୍ରାଇଣ୍ଡ କରିପାରନ୍ତି।